ଅତ୍ୟନ୍ତ ଅନୁଗ୍ରହ ଦୟାର ପରମେଶ୍ୱର, ତୁମେ କେତେ ଦୟା ପ୍ରେମରେ ଆଜିର ଏଇ ସୁନ୍ଦର ସନ୍ଧ୍ୟା ତୁମେ ଦେଇଛ। ପୁଣି ପ୍ରଭୁ, ଆମେ ଯେପରି ଏକତ୍ର ଆସୁ, ତୁମର ବାକ୍ୟ ଶୁଣି ଅଧିକ ଭାବେ ଆତ୍ମିକ ଭାବେ ଅପ୍ରଭୁ ଉପକୃତ ହେଇପାରୁ। ତୁମେ କେତେ ଅନୁଗ୍ରହର ଈଶ୍ୱର, ତୁମେ ବିଭିନ୍ନ ସ୍ଥାନରୁ ଆମମାନଙ୍କୁ ଏକତ୍ର କରାଉଛ, ସେଥିପାଇଁ ତୁମେ ଗୌରବ ପାଅ। ବିଶେଷ କରି ଧନ୍ୟବାଦ ଦଉଛୁ ପାଷ୍ଟର ଦିଗାଲଙ୍କୁ, ତୁମେ ଏଇ ଦିନମାନଙ୍କରେ ବିଶେଷ ଭାବେ ସହାୟ ହେଇ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେଇ ତୁମେ ରଖିଛ, ପ୍ରସ୍ତୁତ କରାଉଛ, ଯେପରି ଅପ୍ରଭୁ ପ୍ରକାଶିତ ବାକ୍ୟର ଯେଉଁ ନିଗୂଢ଼ ବିଷୟକୁ ସେ ଆମମାନଙ୍କ ନିକଟରେ ବ୍ୟାଖ୍ୟା କରିବେ। ଅଧିକ ଭାବେ ତାଙ୍କୁ ବ୍ୟବହାର କର ପ୍ରଭୁ। ଧନ୍ୟବାଦ ଦେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ପରିଚାଳକ ହୁଅ ବୋଲି ଆମମାନଙ୍କର ଉଦ୍ଧାରକର୍ତ୍ତା ମଧ୍ୟ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍।
ଆସନ୍ତୁ ନିଜ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କର ନିକଟରେ ସମର୍ପଣ କରିବା, ଏହି ସମୟକୁ ସମର୍ପଣ କରିବା। ଆଉ ବାକ୍ୟ କହେ, ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି। ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି। ଘିନ ଘିନ ବିଶ୍ୱ କରତା, ଘିନ ଘିନ ବିଶ୍ୱ କରତା, ତୁ ଜାଣଇ ବେଦ ଆମରି। ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି। କେତେ ଆଶା କରି ଆସିଛୁ ସରବେ, କେତେ ଆଶା କରି ଆସିଛୁ ସରବେ, ପୂଜିବୁ ଚରଣ ତୁମରି। ଦର୍ଶନ ଦିଅ ଆମ ଜୀବନରେ, ଦର୍ଶନ ଦିଅ ଆମ ଜୀବନରେ, ଅନ୍ତର ଭରି ଗୋ ସବୁରି। ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି। ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି। ଅନ୍ଧକାର ଘେରା ଜୀବନରେ ଆମ, ଅନ୍ଧକାର ଘେରା ଜୀବନରେ ଆମ, ଧରମ ଦୀପ ଦିଅ ଜାଳି। ଆଲୋକେ ଆମରି ଜାଗ୍ରତ ଧରଣୀ, ଆଲୋକେ ଆମରି ଜାଗ୍ରତ ଧରଣୀ, ଅନ୍ଧାର ଯାଉ ଅପସରି। ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି। ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି। ତୁମରି କରମେ ଜଗା ଆମକୁ, ତୁମରି କରମେ ଜଗା ଆମକୁ, ହୁଅ ତୁମେ ଆମରି ସାଥୀ। ସରବ ବିଷୟେ ଅଗ୍ରଗଣ୍ୟ ହୁଅ, ପ୍ରଭୁ ବନ୍ଦନା କରିବୁ ତୁମରି ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି। ଘେନ ଘେନ ବିଶ୍ୱ କରତା, ଘେନ ଘେନ ବିଶ୍ୱ କରତା, ପୂଜନ ବେଦ ଆମରି ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି।
ଆଜିର ନିର୍ଦ୍ଧାରିତ ସମୟରେ ପୁନର୍ବାର ପ୍ରଭୁଙ୍କର ଗୌରବ ନିମନ୍ତେ ତାଙ୍କ ଅନୁଗ୍ରହ ଦ୍ୱାରା ଏକତ୍ର ହେଇଛୁ। ମୁଁ ବେଙ୍ଗଲୋରସ୍ଥ ଆମମାନଙ୍କର ଓଡ଼ିଆ ଖ୍ରୀଷ୍ଟିଆନ ଫେଲୋସିପ ପ୍ରିୟ ମଣ୍ଡଳୀକୁ ଆଉ ସେଠିକାର ପାଳକ, କର୍ମକର୍ତ୍ତା, ବିଶ୍ୱାସୀ ଭାଇ ଭଉଣୀ ମାନଙ୍କୁ ଏବଂ ଯେତେ ଜଣ ଆଜି ଏଇ ଅଧ୍ୟୟନ ବା ଏଇ ଷ୍ଟଡିରେ ଯୋଗ ଦେଇଛନ୍ତି ଜୁମ୍ ଯୋଗେ, ସମସ୍ତଙ୍କୁ ମୋର ହୃଦୟର ପ୍ରେମ ନମସ୍କାର ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମମାନେ ଏଇ ସମୟରେ ଆମମାନଙ୍କର ବ୍ୟକ୍ତିଗତ ଅନେକ ସମୟ, ଅନେକ କାର୍ଯ୍ୟ ଥିଲେ ସୁଦ୍ଧା ପ୍ରଭୁଙ୍କ ନିମନ୍ତେ ଏଇ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସପ୍ତାହର ଶନିବାର ଦିନ ସନ୍ଧ୍ୟା 6ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ ଆମମାନେ ସମୟକୁ ଦେଇକି ଏକତ୍ର ହଉଛୁ, ଏଇଟା ସାଧାରଣ ବିଷୟ ନୁହେଁ। ପ୍ରଭୁଙ୍କ ଦୃଷ୍ଟିରେ ଆପଣମାନେ ଯୋଉ 2 ଘଣ୍ଟା ସମୟ ଦେଉଛନ୍ତି, ଆମମାନେ ଦେଉଛୁ, ଏଇଟା ପ୍ରଭୁଙ୍କ ଦୃଷ୍ଟିରେ ବହୁତ ବଡ ବିଷୟ। କିନ୍ତୁ ଆଜିର ବ୍ୟସ୍ତ ଜଗତରେ ଲୋକମାନଙ୍କର ପ୍ରଭୁଙ୍କ ପାଖରେ ବସିବା ପାଇଁ ସମୟ ନାହିଁ। ଆଉ ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ସେବକ ମାନେ, ପ୍ରଭୁଙ୍କ ଦାସ ଦାସୀ ମାନେ, ସନ୍ତାନ ସନ୍ତତି ମାନେ, ପ୍ରଭୁ ଏଇ ସମୟର ମୂଲ୍ୟ ଆପଣଙ୍କୁ ଦେବେ। ଯେହେତୁ ପ୍ରକାଶିତ ବାକ୍ୟରେ ଗୋଟେ ପ୍ରତିଜ୍ଞା ଦିଆଯାଇଛି, ଯୋଉଟା ଆମେ ପ୍ରଥମ ପର୍ବରେ ଆରମ୍ଭ କରିଥିଲୁ 1, 2, 3। 3 ଲେଖା ହେଇଛି, ଯିଏ ଏ ବାକ୍ୟ ପାଠ କରେ, ଶ୍ରବଣ କରେ ଏବଂ ପାଳନ କରେ, ସେ ଧନ୍ୟ, ବ୍ଲେସେଡ ୱାନ୍, ସେ ସମସ୍ତ ଆଶୀର୍ବାଦ ପାଇବ। ଏ କଥା ପ୍ରଭୁଙ୍କ ବାକ୍ୟ ପ୍ରକାଶ। ଏଇଟା ଗୋଟେ ବହୁତ ବଡ ବିଷୟ। ଏଥିପାଇଁ ଯେଉଁମାନେ ଏଇ ବାକ୍ୟ ପଢନ୍ତି ସେମାନେ ଧନ୍ୟ, they are blessed. ଯୋଉମାନେ ଶୁଣନ୍ତି ସେମାନେ ବି ବ୍ଲେସେଡ। ଯୋଉମାନେ ଆପଣମାନେ ଶୁଣୁଛନ୍ତି, you are most blessed people. ତାପରେ ଯୋଉମାନେ ପାଳନ କରନ୍ତି ସେମାନେ ଧନ୍ୟ। ଏଇଟା ତ ବହୁତ ନିତାନ୍ତ ହେବା କଥା। ପାଳନ ଯୋଉମାନେ କରିବେ ସେମାନେ ତ ଅଧିକ ପ୍ରଚୁର ଆଶୀର୍ବାଦ ପାଇବେ। ଆଜି ଆମମାନଙ୍କର ଏକ ଚିନ୍ତାର ବିଷୟ, ଗତ 3 ସପ୍ତାହ ହେଲା ବା ଆଜିକୁ ମିଶାଇ 3 ସପ୍ତାହ ହେଲା, ଆମମାନେ ଏଇ ଯୋଉ ଅଧର୍ମ ପୁରୁଷ, ଆଗାମୀ ଅଧିପତି, ରାଜା, ସେଇ ଯୋଉ ସମୁଦ୍ରରୁ ଉଠିଥିବା ପଶୁ ବା ବିନାଶର ସନ୍ତାନ, ଅଧର୍ମ ପୁରୁଷ, ଭଣ୍ଡ ଖ୍ରୀଷ୍ଟ, ଖ୍ରୀଷ୍ଟାରୀ, ୟା ବିଷୟରେ ଯୋଉ ବିଷୟ ଆଲୋଚନା କରୁଛୁ, ଧବଳ ଅଶ୍ୱ ଉପରେ ବସି ଯିଏ ପ୍ରକାଶିତ ବାକ୍ୟ 6 ପର୍ବରେ ପ୍ରଥମ ମୁଦ୍ରା ଭାଙ୍ଗିଲେ ବାହାରିଲା, ତା ବିଷୟରେ ଯୋଉ ଆମେ ଆଲୋଚନା କରୁଛୁ, ତାର ଅରିଜିନ, ତାର ବ୍ୟାକଗ୍ରାଉଣ୍ଡ, ତାର ନେଚର, ତାର କଲଚର, ତାର ଫ୍ୟୁଚର, ତାର ଏଇମ, ତାର ଅବଜେକ୍ଟ, ତାର ପ୍ଲାନ, ତାର ଷ୍ଟ୍ରାଟେଜି, ଆଉ ସେ କିପରି ପ୍ରକାଶିତ ହବ, କିଛି କେତେ ଦିନ କାମ, ତାର କାର୍ଯ୍ୟ ଆଉ ତାର ସେବା ବା ତାର ଶାସନ ପରିବ୍ୟାପ୍ତ ହେବ, ଏ ସମସ୍ତ ଆମେ ଆଲୋଚନା କରୁଛୁ। ଆଉ ମୁଁ ଧନ୍ୟବାଦ କରୁଛି ଆପଣମାନେ କମ ସେ କମ ଏଟାକୁ ରେକର୍ଡ କରୁଛନ୍ତି, ଆଉ ସେଇଟା କିଛି ନା କିଛି କାହାକୁ ଉପକାର ଆସିବ। ବିଶେଷ କରି ମତେ ଉପକାର ଆସୁଛି, କାହିଁକି ମୁଁ ଶୁଣୁଛି ସେଗୁଡାକ, ଆଉ ସେଇଠି ମୋର କୋଉଠି ରହିଗଲା, କୋଉଠି ଟିକେ କଣ ହେଇଗଲା କି ଏପଟ ସେପଟ, ଏଇଟା ମଧ୍ୟ ମୁଁ ଆନାଲାଇଜ କରୁଛି, ଆଉ ତା ଦ୍ଵାରା ନିଜକୁ ମଧ୍ୟ ଶୃଙ୍ଖଳାର ସହିତ ପ୍ରଭୁ ବାକ୍ୟ କହିବା ପ୍ରସ୍ତୁତ କରିବା ପାଇଁ ମତେ ସାହାଯ୍ୟ କରୁଛନ୍ତି। ଏଥିପାଇଁ ଯଦି କୌଣସି ଭାଇ ଭଉଣୀ ମାନେ ଚାହାନ୍ତି, ଆପଣ ବେଙ୍ଗଲୋରର ୟୁଟ୍ୟୁବର ତାଙ୍କର ଚ୍ୟାନେଲ ଅଛି, ସେଇ ଚ୍ୟାନେଲ ନେଇପାରିବେ। ଆଉ ମୁଁ ମଧ୍ୟ ମଣ୍ଡଳୀକୁ ଅନୁରୋଧ କରୁଛି ମୋର କନସିଡର ଚ୍ୟାନେଲରେ ମଧ୍ୟ ଅପଲୋଡ କରିବା ପାଇଁ, ଯେପରିକି ଆଉ ଅନ୍ୟମାନେ ଯେଉଁମାନେ ଚାହାନ୍ତି ସେମାନେ ମଧ୍ୟ ତାହା ଶୁଣିବାକୁ ପାରିବେ। ଆଉ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଜିର ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି ପ୍ରକାଶିତ ବାକ୍ୟ 17 ପର୍ବର, 17 ପର୍ବ ଆମେ ଆଲୋଚନା କରିବା ପାଇଁ ଯାଉଛୁ। ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ଆଉ କଷ୍ଟକର ବାକ୍ୟ, କଷ୍ଟକର ରହିଛି ଏଇଟା। ତାପରେ ମୁଁ ବହୁତ ବର୍ଷ ହେଲା, ପ୍ରାୟ 15 20, 15 17 ବର୍ଷ ଖଣ୍ଡେ ଧ୍ୟାନ କରୁଛି ଏଇ ପ୍ରସଙ୍ଗ, ଏଇ ଚାପ୍ଟର ଉପରେ, ବୁକ୍ ଅଫ ରେଭେଲେସନ ଚାପ୍ଟର 17। ଏଇ ପ୍ରକାଶିତ ବାକ୍ୟ 17 ପର୍ବରେ ବାବିଲୋନ ବିଷୟରେ ଲେଖା ଅଛି। ଗୋଟେ ଆତ୍ମିକ ବାବିଲୋନ ଏବଂ ଆଉ ଗୋଟେ ହେଉଛି ରାଜନୈତିକ ଏବଂ ଅର୍ଥନୈତିକ ବାବିଲୋନ। 18 ପର୍ବରେ ରାଜନୈତିକ, କମର୍ସିଆଲ ଆଣ୍ଡ ପଲିଟିକାଲ ବାବିଲୋନ ଏବଂ 17 ପର୍ବରେ ରିଲିଜିୟସ ବାବିଲୋନ ଲେଖା ଅଛି। ଏ ରିଲିଜିୟସ ସିଷ୍ଟମଟା କଣ, How the religious system is controlling the world, even the nations. Religious system ଟା କିପରି ଭାବରେ ସାରା ପୃଥିବୀକୁ କବ୍ଜା କରିକି ରଖିଛି, ଏଇ କଥା ପ୍ରକାଶିତ ବାକ୍ୟ 17 ପର୍ବରେ ପ୍ରକାଶ କରାଯାଉଛି। ଏବଂ 18 ପର୍ବରେ ସେଇ ରିଲିଜିୟସ ସିଷ୍ଟମ ଦ୍ଵାରା ଯୋଉମାନେ ତାର ବାଧ୍ୟ ହଉଛନ୍ତି ବା ମୁଣ୍ଡ ନୁଆଉଛନ୍ତି ବା ମାନୁଛନ୍ତି ସେ ସିଷ୍ଟମକୁ, ସେ ସିଷ୍ଟମର ହେଡକୁ, ସେମାନେ ଅନେକ ରାଜା ମହାରାଜା ମାନେ, ଶାସନକର୍ତ୍ତା ମାନେ, ବିଭିନ୍ନ ଦେଶର ଶାସନକର୍ତ୍ତା ମାନେ କିପରି ତାକୁ ମାନିବା ଦ୍ଵାରା ସେମାନେ ଉନ୍ନତି କରୁଛନ୍ତି, ଜାଗତିକ ଉନ୍ନତି, ପଲିଟିକାଲ ଉନ୍ନତି, ଦେଶ କେମିତି ପରିବୃଦ୍ଧି ହେଉଛି, ଆଉ ସେମାନେ କେମିତି ଈଶ୍ୱର ବିରୋଧୀ ହେବା ଦ୍ଵାରା କିପରି ସେମାନଙ୍କର ଦେଶ ଉନ୍ନତି ହେଉଛି, ଆଉ ସେମାନେ ବିଭିନ୍ନ ଭାବରେ ବିଭିନ୍ନ ଯୁଦ୍ଧ, ବିଭିନ୍ନ ପରିସ୍ଥିତିରେ କେମିତି ଇନଭଲଭ ହଉଛନ୍ତି, ଆଉ ଏ ସମସ୍ତ ବିଷୟ ସେଠି ପ୍ରକାଶିତ ହେଇଛି। ଆଜି ଆମେ ଚେଷ୍ଟା କରିବା କିଛି ବିଷୟ ପୁଙ୍ଖାନୁପୁଙ୍ଖ ଟିକେ ଆଲୋଚନା କରିବା ପାଇଁ, ଯେତିକି ସମୟ ପ୍ରଭୁ ଆମକୁ ଦେଇଛନ୍ତି। ଯେହେତୁ ମୁଁ ବିଶ୍ୱାସ କରୁଛି ଆସନ୍ତା ସପ୍ତାହ ଆଡକୁ, ମାନେ ଆସନ୍ତା ଦ୍ୱିତୀୟ ସପ୍ତାହ ଜୁନ ମାସରେ ଆମେ ଆଉ ଗୋଟିଏ ସବଜେକ୍ଟକୁ ଯିବା। ଆଉ ସେଥିପାଇଁ ଏଇ ଯୋଉ ରିଲିଜିୟସ ବାବିଲନ 17 ପର୍ବ, 18 ପର୍ବ ମଧ୍ୟ ଟଚ୍ କରୁ। ରିଲିଜିୟସ ବାବିଲନ ବା ଧର୍ମନୈତିକ ବାବିଲନ। ଅନେକ ସମୟରେ ଲୋକମାନେ ଏକ ମିଥ୍ୟା ବିଷୟକୁ, ଏକ ଭୁଲ ବିଷୟକୁ, ଏକ ଭ୍ରାନ୍ତି ବିଷୟକୁ ଆଉ ସେମାନେ ସତ୍ୟ ବୋଲିକି ମାନିକି ଗ୍ରହଣ କରିକି ନିଷ୍ଠାର ସହିତ ପାଳନ କରନ୍ତି। ଯେହେତୁ ସେଇଟା ସେମାନଙ୍କର ଦୋଷ ନୁହେଁ, ସେଇଟା ହେଉଛି ଯୋଉମାନେ କି ଧର୍ମର ଆଗୁଆ ଧାଡ଼ିରେ ଠିଆ ହେଇଛନ୍ତି, ସେଇ ଲୋକମାନଙ୍କର ପ୍ରରୋଚନା ବା ସେଇ ଲୋକମାନଙ୍କର ଶିକ୍ଷା, ସେମାନଙ୍କ ଲୋକଙ୍କର ପ୍ରଭାବ, ଇନଫ୍ଲୁଏନ୍ସ ବା ଇନ୍ସପିରେସନ ଦ୍ଵାରା ଲୋକମାନେ ପ୍ରଭାବିତ ହୁଅନ୍ତି। ଏ କଥା ଆମମାନେ ପ୍ରାୟ ସମସ୍ତେ ଜାଣିଛୁ। ଆସନ୍ତୁ ଆରମ୍ଭ କରିବା ପୂର୍ବରୁ ମାଥିଉ ସୁସମାଚାରକୁ ଯିବା, 13 ପର୍ବ। 13 ପର୍ବର 24 ପଦରୁ ଯଦି ଆପଣ 30 ପଦ ପର୍ଯ୍ୟନ୍ତ ଯିବେ, ତାହେଲେ ଆପଣ ଜାଣିପାରିବେ ସେଇ ଜାଗାରେ ଜଣେ ବ୍ୟକ୍ତି ଭଲ ବିହନ ବୁଣିଛି କ୍ଷେତରେ, ଆଉ ତାର ଶତ୍ରୁ ଯାଇକି ରାତିରେ ବାଳୁଙ୍ଗା ବୁଣି ଦେଇଛି। ଏ କଥା ଲେଖା ହେଇଛି। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିହଙ୍ଗ ବା ବିହନ ସବଜେକ୍ଟରେ ବା ପ୍ରସଙ୍ଗରେ ବା ଥିମରେ, ବିହନ ସମ୍ବନ୍ଧୀୟ ସବଜେକ୍ଟ ବା ବିଷୟବସ୍ତୁରେ ତାକୁ ପ୍ରକାଶ କରୁ। ଜଣେ ଲୋକ ଭୂମିକୁ ଭଲରେ ଚାଷ କରିକି ତା ପାଖରେ, ତା ଉପରେ ସେ ଉତ୍ତମ ବିହନ ବୁଣିଛି, କିନ୍ତୁ ରାତ୍ର ସମୟରେ ତାର ଶତ୍ରୁ ଯାଇକି ସେ କଣ କରିଛି? ବାଳୁଙ୍ଗା ବୁଣି ଦେଇଛି। ଆଉ ସେ ବାଳୁଙ୍ଗା ଦ୍ଵାରା କିଛି ସମୟ ପରେ ଯେତେବେଳେ କି ସେଇ ବିହନ ଗୁଡାକ ଗଜା ହେବାକୁ ଆରମ୍ଭ କଲା, ଉଠିଲା, ଯୋଉ ତାର ଦାସ ମାନେ ଯାଇକି କ୍ଷେତ ସବୁ ଦେଖୁଥିଲେ, ସେମାନେ ଆସିକି ମାଲିକଙ୍କୁ କହୁଛନ୍ତି, "ସାନ୍ତେ, ଆପଣ ତ ଭଲ ବିହନ ବୁଣିବା ପାଇଁ କହିଥିଲେ, ଆମେ ଭଲ ବିହନ ବୁଣିଥିଲୁ, ଆଉ କିନ୍ତୁ ଆମେ ଦେଖୁଛୁ ସେଇଠି ଫଳ ପାଇଲା ପରେ କିଛି ଦିନ ଗଲା, ସେଇଟା ଜଣା ହଠାତ୍ ହେଲା ନାହିଁ କଥା, ସେଇଟା ଟିକେ ସମୟ ଲାଗିଗଲା ତାଙ୍କୁ।" ଏଇଟା କଣ ଲେଖାଯାଇଛି? ଏପରି ଲେଖାଯାଇଛି ଯେ ପ୍ରଭୁଙ୍କ ବାକ୍ୟରେ ଦେଖନ୍ତୁ 26, 27 ପଦ, ସେଥିରେ ଗୃହକର୍ତ୍ତାଙ୍କ ଦାସମାନେ ତାଙ୍କ ପାଖକୁ ଆସି ତାଙ୍କ କହିଲେ, "ସାନ୍ତେ, ଆପଣ କଣ ନିଜ କ୍ଷେତରେ ଭଲ ବିହନ ବୁଣି ନଥିଲେ? ତେବେ ବାଳୁଙ୍ଗା ଗୁଡାକ କେଉଁଠାରୁ ହେଲା?" ଆମେ 17 ପର୍ବକୁ ଏଇ ଗୋଟିଏ ଲାଇନରେ ବୁଝିପାରିବା। ପ୍ରକାଶିତ ବାକ୍ୟ 17 ପର୍ବ ବା ଖ୍ରୀଷ୍ଟିଆନିଟି ଯୋଉ ଆମେ କହୁଛୁ, ଖ୍ରୀଷ୍ଟ ତତ୍ତ୍ୱ, କିଏ କିଏ କହୁଛନ୍ତି ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟିଆନିଜମ କହୁଛନ୍ତି, କିଏ କିଏ ଖ୍ରୀଷ୍ଟୀୟ ରିଲିଜନ ବୋଲି କହୁଛନ୍ତି। ଏଇଟା ଆକ୍ଚୁଆଲି ରିଲିଜନ ନାହିଁ, this is not a ଧର୍ମ। ଏଇଟା ଗୋଟେ ବ୍ୟକ୍ତିଙ୍କ ସହିତ ସମ୍ପର୍କ, a relation with a person, and that person is Jesus Christ. He is an individual person, ଯିଏକି ଆପଣଙ୍କ ପାଇଁ, ମୋ ପାଇଁ ପ୍ରାଣ ଦେଲେ, ଜୀବନ ଦେଲେ, ରକ୍ତ ଦେଲେ। ଅନାଦି ଅନନ୍ତ ପରମେଶ୍ୱର ମନୁଷ୍ୟର ବ୍ୟକ୍ତିତ୍ୱ ନେଇକି ଜଗତରେ ତାଙ୍କର ଅଦ୍ୱିତୀୟ ପୁତ୍ର ଜଗତରେ ବେଥଲିହେମରେ ଜନ୍ମ। ଏବଂ ଆଦ୍ୟ ମଣ୍ଡଳୀ କିପରି ଥିଲା? ଆଦ୍ୟ ମଣ୍ଡଳୀର ଶିକ୍ଷା କିପରି ଥିଲା? ଯେତେବେଳେ କି ପେଣ୍ଟିକୋଷ୍ଟ ଦିବସରେ 3000 ଲୋକ ପ୍ରଭୁଙ୍କ ପାଖକୁ ଆସିଲେ, ବାପ୍ତିସ୍ମ ନେଲେ, ପ୍ରଥମେ ମଣ୍ଡଳୀ ସ୍ଥାପନ ହେଲା ପ୍ରଥମ ଶତାବ୍ଦୀରେ। ସେଇ ପ୍ରଥମ ଶତାବ୍ଦୀର ମଣ୍ଡଳୀ କିପରି? ଯଦି ଆଜିର ସମସ୍ତ ମଣ୍ଡଳୀ, ଆଜିର ସମସ୍ତ ମିଶନ ଅନୁଷ୍ଠାନ, ଆଜିର ବଡ ବଡ ପ୍ରଭୁଙ୍କ ସେବକ ମାନେ, ପାଳକ, ପ୍ରଚାରକ, ମିଶନାରୀ, ବିଶପ ମାନେ, ଭବିଷ୍ୟତ ବକ୍ତା, ପ୍ରେରିତ ମାନେ, କାର୍ଯ୍ୟକାରୀ ମାନେ ସାନ ହୁଅନ୍ତୁ, ବଡ ହୁଅନ୍ତୁ, ମଣ୍ଡଳୀର ନେତାମାନେ ଏବଂ ବିଶ୍ୱସ୍ତରୀୟ ବହୁତ ବଡ ବଡ ଅର୍ଗାନାଇଜେସନ ସଂସ୍ଥା ସବୁ ରହିଛି, ଯୋଉମାନେ କି ମଣ୍ଡଳୀର ମଙ୍ଗ ଧରିକି ଅଛନ୍ତି, ସେମାନେ ବି ବୁଝିପାରନ୍ତେ, ମାନେ ବୁଝୁନଥିବେ ବୋଲି ମୁଁ କହୁନାହିଁ, ଯଦି ବୁଝିପାରନ୍ତେ ସମସ୍ତେ, ଆମେ ବୁଝିପାରନ୍ତୁ, ତାହେଲେ ସେଇ ମଣ୍ଡଳୀକୁ ଆଜିର ମଣ୍ଡଳୀକୁ ଆମେ ତୁଳନା କରନ୍ତେ, ତାହେଲେ ବୁଝିପାରନ୍ତେ ଯେ ପ୍ରକୃତରେ ଆଜିର ମଣ୍ଡଳୀ କୋଉ ଆତ୍ମିକ ସ୍ତରରେ ଅଛି। ଏଥିପାଇଁ ତ ଭାଇ ଭଉଣୀ ମାନେ ପ୍ରକାଶିତ ବାକ୍ୟରେ 7ଟି ମଣ୍ଡଳୀ କଥା ଲେଖା, ଏଟା ଖାଲିରେ ଲେଖା ହେଇନି। ମଣ୍ଡଳୀ ଗୋଟିଏ ଭୟାନକ ଷ୍ଟେଜ ଦେଇକି ଯାଇଛି 2000 ବର୍ଷ। ଏକ 2000 ବର୍ଷ ଭିତରେ ମଣ୍ଡଳୀ ଗୋଟେ ଭୟାନକ ଷ୍ଟେଜ ଦେଇକି ଯାତ୍ରା କରୁଛି, ଆଉ ଯାତ୍ରା କରୁଛି ଏବେ ମଧ୍ୟ। ଭଲ ବିହନ ଜାଗାରେ ଗୋଟେ ଖରାପ ବିହନ ଗୋଟେ କିଏ ବୁଣିଦେଲା, ଆଉ ସେମାନେ ମିଶିକି ବଢିଲେ। ବୁଝନ୍ତୁ ଭାଷାଟା, ମିଶିକି ବଢିଲେ। ଆଉ ତାପରେ ଫଳ ଫଳିଲା ପରେ ସିଂସା କେଣ୍ଡା ଯେତେବେଳେ କି ଦେଖାଗଲା, ଏ ଯୋଉ ବାଳୁଙ୍ଗା ଯୋଉ ବୁଣା ହେଇଥିଲା ସେଇଠି ଫଳ ନଥିଲା, ଖାଲି ତସୁ ଗୁଡାକ ଥିଲା। କିନ୍ତୁ ଅନ୍ୟ ସିଂସା କେଣ୍ଡା ମାନଙ୍କରେ ଫଳ ଥିଲା, ଧାନ କୁହନ୍ତୁ ଗହମ, କିନ୍ତୁ ଅନ୍ୟ ଗୁଡାକ ମଧ୍ୟ ଠିଆ ଠିଆ ହେଇକି ଅଛନ୍ତି। ଯେତେବେଳେ ଗୋଟେ ଫସଲ ଫଳିବାକୁ ଆରମ୍ଭ କରିବ, ଆପଣ ଯୋଉମାନେ ବିଲବାଡି ଦେଖିଛନ୍ତି, ମୁଁ ବି ଗୋଟେ ଚଷା ପରିବାରର ପୁଅ, ଆଉ ଆପଣ ମାନେ ମଧ୍ୟ କିଏ କିଏ ଦେଖିଥିବେ ବିଲବାଡିରେ ଯେତେବେଳେ ଧାନ ପାଚିବାକୁ ଆରମ୍ଭ କରେ, ଗହମ ପାଚିବାକୁ ଆରମ୍ଭ କରେ, ସେ ଆଗ ତ ଯେତେବେଳେ ନ ପାଚିବା ପୂର୍ବରୁ ଠିଆ ହେଇକି ଥାଏ, ପାଚିବାକୁ ଆରମ୍ଭ କଲେ ସେଇ ସିଂସା କେଣ୍ଡା ଗୁଡାକ ବା ସିଂସା ଗୁଡାକ ନଇଁ ପଡନ୍ତି, ଝୁଲି ଯାଆନ୍ତି ଏମିତି। କାହିଁକି? ଫଳ ଫଳିଛି ସେ। କିନ୍ତୁ ଯୋଉ କେଣ୍ଡା ଗୁଡାକରେ ଫଳ ନାହିଁ, ସେଗୁଡାକ ଡେଙ୍ଗା ଡେଙ୍ଗା ହେଇକି ଠିଆ ହେଇଥାନ୍ତି, କେତେ ଫଳ ନାହିଁ, ଓଜନ ନାହିଁ ତାର, ତସୁ ଗୁଡାକ ଅଛି। ଖଜୁରୀ ବାହୁଙ୍ଗା ଦେଖିଛନ୍ତି, ଉପରକୁ ମୁହଁ କରିଥିବ, ଯେତେବେଳେ ହଳଦିଆ ହେଇଯିବ ସେ ତଳକୁ ମୁହଁ କରିବ, ନମ୍ର ହେଇଯିବ। ଆଗ ଉର୍ଦ୍ଧ୍ୱଗାମୀ ହେଇଥିବ, ତାପରେ ନମ୍ରଗାମୀ, ପ୍ରଭୁଙ୍କ ପାଖରେ ନମ୍ର ହେଇଯିବ। ପ୍ରଭୁଙ୍କୁ ଜାଣିବା ବ୍ୟକ୍ତି, ପ୍ରଭୁଙ୍କୁ ଜାଣିଥିବା ଲୋକମାନେ, ପ୍ରଭୁଙ୍କର ବିଶ୍ୱାସୀ ବିଶ୍ୱାସୀ ଶିଷ୍ୟ ଶିଷ୍ୟା ଦାସ ଦାସୀ ମାନେ ନମ୍ରତା। ଯୀଶୁ କହିଲେ ମୋଠୁ ଶିଖ ନମ୍ରତା। ଯଦି ସେ ସ୍ୱୟଂ ପରମେଶ୍ୱର ଈଶ୍ୱର ହେଇକି ମନୁଷ୍ୟ ହେଲେ, ମନୁଷ୍ୟ ହେଇକି ଦାସ ହେଲେ, ଦାସ ହେଇକି ନିଜକୁ ଶୂନ୍ୟ କଲେ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ପିତାଙ୍କର ଆଜ୍ଞାବହ ହେଲେ, ହେଲେ ଆଜି ଆମେ ମଣ୍ଡଳୀର ନେତୃସ୍ଥାନୀୟ ଲୋକ, ଆମେ କାହିଁକି ସେଇଟା ଶିଖିବା ନାହିଁ ଆମ ଜୀବନ? ଯେତେ ଲୋକମାନେ ଅତୀତରେ ମଣ୍ଡଳୀ ଯୁଗରେ ପ୍ରାରମ୍ଭରୁ ଅନେକ କଷ୍ଟ ଦୁଃଖ ଦେଇ ଯାଇଛନ୍ତି, ତାଡ଼ନା ଦେଇକି ଯାଇଛନ୍ତି, ଜୀବନ ଦେଇଛନ୍ତି, ପ୍ରାଣ ଦେଇଛନ୍ତି, ଆଉ ହତ୍ୟା କରାଯାଇଛନ୍ତି, ନିନ୍ଦିତ, ତାଡ଼ିତ, ଅପମାନିତ, କ୍ଷୁଧିତ ହେଇଛନ୍ତି, ପାଉଲଙ୍କ ଭାଷାରେ ସବୁ ରକମର ତାଡ଼ନା ଦେଇକି ଯାଇଛନ୍ତି। ସେମାନଙ୍କ ଜୀବନ କେତେ ନମ୍ରତା, କେତେ ନମ୍ରତା। ଆଜି ଆମେ ଯେତେ ଜଣ ଜୁମ ରେ ଲିଙ୍କରେ ବସିଛୁ, ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ କିପରି ଭାବରେ ନିଜର ଆତ୍ମିକ ଜୀବନକୁ ଗଠନ କରୁଛୁ? ଆମ ଭିତରେ ଖ୍ରୀଷ୍ଟଙ୍କର ମୃଦୁତା ଆଉ ନମ୍ରତାର ସ୍ୱଭାବ ଅଛି? ଜଷ୍ଟ ଗୋଟେ 5-7 ସେକେଣ୍ଡ ଚିନ୍ତା କର। ଖ୍ରୀଷ୍ଟଙ୍କର ମନ ଯେପରି ଥିଲା, ତୁମର ମନ ସେପରି ହେଉ। It is the mind of Christ. ଆଉ ବାଇବଲ ବି କହୁଛି ଆମେ ଖ୍ରୀଷ୍ଟଙ୍କର ମନ ପାଇଛୁ। ଖ୍ରୀଷ୍ଟଙ୍କର ମନ କେମିତି ପାଇଛୁ? ଯେତେବେଳେ ଆମେ ବାକ୍ୟ ପଢିବା, ଖ୍ରୀଷ୍ଟଙ୍କ ମନ ବୁଝିବା, ଆଉ ସେ ବାକ୍ୟ ଗ୍ରହଣ କରିବା ଦ୍ଵାରା ହିଁ ଆମେ ସେ ମନ ପାଇବା। The word of God reveals and teaches us the nature of our Father. And with that nature, our Lord Jesus Christ born in Bethlehem. So ସେଇ ନେଚର ଆମମାନଙ୍କ ଜୀବନରେ ପ୍ରକାଶ ପାଇବା ଅତି ଜରୁରୀ ଅଛି। ପ୍ରଭୁ ଯୀଶୁ କହୁ କହୁ କହିଲେ, ତୁମମାନଙ୍କର ଜୀବନ ଦେଖିକି ଲୋକ ଜାଣିବେ, ଶିକ୍ଷା କଥା କହିନାହାନ୍ତି, ତୁମମାନଙ୍କ ଜୀବନ ଦେଖି ଜାଣିବେ ତୁମେ ମୋର ଶିଷ୍ୟ ବୋଲି। ସେଇ ଆଉ ଥରେ ରିପିଟ କରୁଛି, ପବିତ୍ର ଆତ୍ମାଙ୍କର ଫଳ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବା ବହୁତ ଜରୁରୀ। ହେଲେ ଏଇ ଯୋଉ ବିହନ ବୁଣାଗଲା, ବାଳୁଙ୍ଗା ବୁଣାଗଲା ଭଲ ବିହନରେ, ଆଜି ମଣ୍ଡଳୀରେ ଏକ୍ଜାକ୍ଟଲି ସେଇ ଘଟଣା ଦୀର୍ଘ ମଣ୍ଡଳୀର ଆରମ୍ଭରୁ, ଏପରିକି ଆପଣ କୁହନ୍ତୁ ପୁରାତନ ନିୟମ, ଇସ୍ରାଏଲ ଲୋକମାନେ କଣ ବ୍ୟବସ୍ଥା ପାଇନଥିଲେ କି? ସେମାନେ କଣ ଦଶାଜ୍ଞା ପାଇନଥିଲେ? ଇସ୍ରାଏଲ ଲୋକମାନେ କଣ ମୋଶାଙ୍କ, ପ୍ରଭୁଙ୍କର ଦାସ ଭବିଷ୍ୟତ ବକ୍ତା ମୋଶା ଯିଏକି ନମ୍ର ବ୍ୟକ୍ତି ଥିଲେ, ସେମାନେ କଣ ବ୍ୟବସ୍ଥା ପାଇନଥିଲେ?
କିନ୍ତୁ କାହିଁକି ବାଳୁଙ୍ଗା ହେଇଗଲେ? କାହିଁକି ଇସ୍ରାଏଲ ଦେଶରେ ବାଳୁଙ୍ଗା ପ୍ରବେଶ କଲା? ଆପଣ ଜାଣିଛନ୍ତି, ମାଥିଉ ସୁସମାଚାର 23 ପର୍ବ, ଗୋଟିଏ ପର୍ବ ଖାଲି ଆରେ କପଟି ଶାସ୍ତ୍ରୀ ଫାରୁସି ମାନେ ବୋଲି ପ୍ରଭୁ ଉଚ୍ଚାରଣ କରେ। ଏଟା ପୁରା ଟୋଟାଲ 23 ପର୍ବ ଲେଖା ହେଇଛି। ଯଦି ଆପଣ ମାଥିଉ ସୁସମାଚାରକୁ ଯିବେ, 23 ପର୍ବରେ, ଏଟା ବଡ ଭୟଙ୍କର କଥା। ଏଇଟା ଅନ୍ୟ ପାଇଁ ଲେଖା ହେଇନି, ଏଇଟା ଖ୍ରୀଷ୍ଟିଆନ ଲୋକଙ୍କ ପାଇଁ ଲେଖା ହେଇଛି, ମଣ୍ଡଳୀ ପାଇଁ ଲେଖା ହେଇଛି। 23 ପର୍ବରେ, ସେଇ ସମୟରେ ଯୀଶୁ ଲୋକ ସମୂହ ଆପଣା ଶିଷ୍ୟମାନଙ୍କୁ କହିଲେ, ଶାସ୍ତ୍ରୀ ଓ ଫାରୁସି ମାନେ ମୋଶାଙ୍କ ଆସନରେ ବସି ଅଛନ୍ତି। ଆଉ କଣ ଲେଖା? ଅତଏବ ସେମାନେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା ମାନ ଓ ପାଳନ କର। ସେମାନେ ଭଲ କଥା କହିବେ, କାହିଁକି ସେମାନେ ଶାସ୍ତ୍ରୀ ମାନେ ଆଉ ଫାରୁସି ମାନେ ବାକ୍ୟରେ ଜ୍ଞାନରେ ପରିପୂର୍ଣ୍ଣ, ଶାସ୍ତ୍ରୀ ମାନେ ଶାସ୍ତ୍ରଜ୍ଞରେ ପରିପୂର୍ଣ୍ଣ। ଏଥିପାଇଁ ସେମାନେ କେବେ ବି ଭୁଲ କଥା କହିବେ ନାହିଁ। କିନ୍ତୁ ପ୍ରଭୁ କଣ କହୁଛନ୍ତି? ମାତ୍ର ସେମାନଙ୍କର କର୍ମ ଅନୁସାରେ କର୍ମ କର ନାହିଁ। ସେମାନେ ଯୋଉଟା ଭଲ କଥା କହୁଛନ୍ତି ମାନ, ସେଇଟା ମାନିବା ପାଇଁ ମନା କରୁନାହାନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି ସେମାନଙ୍କର କର୍ମ ଅନୁସାରେ କର୍ମ କର ନାହିଁ, କାରଣ ସେମାନେ କହନ୍ତି କିନ୍ତୁ କରନ୍ତି ନାହିଁ। ଆପଣ ଗୋଟିଏ ପଦରୁ ବୁଝିପାରୁଥିବେ ଯେ ଧର୍ମ ବୋଲି ଯୋଉଟା କହୁଛୁ ଆମେ ବା ଖ୍ରୀଷ୍ଟିଆନ ଫେଥ୍, ତା ଭିତରେ କେମିତି ଭେଜାଲ ହେଇଯାଏ, ଗୋଟେ ଫେକ୍ ଟା ପ୍ରବେଶ କରୁଛି। There is something fake inside the church today, in our teaching, in our spiritual life, in our demonstration of our spiritual activities. ଟିକେ ବାସ୍ତବତାରେ ବୁଝ, ବାସ୍ତବତାକୁ ଯିବା। ଏଥିପାଇଁ ପୁରା 23 ପର୍ବର 38 ପଦ ପର୍ଯ୍ୟନ୍ତ, 38 ପଦ ପର୍ଯ୍ୟନ୍ତ, 1ରୁ 38 ପଦ ଯାଏଁ ଖାଲି ଶାସ୍ତ୍ରୀ ଫାରୁସି, ଶାସ୍ତ୍ରୀ ଫାରୁସି, ଶାସ୍ତ୍ରୀ ଫାରୁସି। ଆଉ 17 ଆଉ 16 ପଦ ଲେଖାଗଲା, ହାୟ ଦଣ୍ଡର ପାତ୍ର ଅନ୍ଧ ପଥ ପ୍ରଦର୍ଶକ ମାନେ ବୋଲି ଲେଖା ଗୋଟିଏ ଜାଗାରେ ପ୍ରଭୁ କହିଲେ। ଆଉ ସବୁ ଜାଗାରେ ପ୍ରଭୁ କହିଲେ, ଆପଣମାନେ ତାକୁ ପାଇବାକୁ ପାରିବେ, 13 ପଦରେ ପାଇବେ, 14 ପଦରେ ପାଇବେ, ଆପଣ ତାକୁ 15 ପଦରେ ପାଇବେ, ତାକୁ 16 ପଦରେ ପାଇବେ, 23 ପଦରେ ପାଇବେ, 25 ପଦରେ ପାଇବେ, ତାକୁ 27 ପଦରେ ପାଇବେ, 29 ପଦରେ ପାଇବେ। ହାୟ ଦଣ୍ଡର ପାତ୍ର ଶାସ୍ତ୍ରୀ ଆଉ ଫାରୁସି, ହାୟ ଦଣ୍ଡର ପାତ୍ର ଶାସ୍ତ୍ରୀ ଆଉ ଫାରୁସି। ଆଉ ତମେ କଣ କଣ କରୁଛ, ଏମାନଙ୍କୁ ପ୍ରଭୁ ତାଙ୍କ ଆକ୍ଟିଭିଟିଜ କୁ ପୁରା ସ୍କାନିଂ କରିକି ଦେଖେଇ। ଆଜିର ଖ୍ରୀଷ୍ଟୀୟ ମଣ୍ଡଳୀର ନେତୃବର୍ଗ, ଆପଣ ଆଉ ମୁଁ, ଆମେ କେହି ସେଠୁ ଫିଟି ପାରିବା ନାହିଁ। ଯେତେ ମନେକର କୌଣସି ପ୍ରଭୁଙ୍କ ଦାସ ସେଇ ଜୁମରେ ବସିଥିବେ ଆଜି, ସେମାନେ ହୁଅନ୍ତୁ ବା ବିଶ୍ୱାସୀ ହୁଅନ୍ତୁ, କୌଣସି ୟୁଥ ଲିଡର ହୁଅନ୍ତୁ, ସେମାନେ ଯୋଉମାନେ ବସିଥିବେ, ଆମେ କେହି ମଧ୍ୟ ଏଇ 23 ପର୍ବରୁ ଫିଟି ପାରିବା ଯଦି ଆମର ଜୀବନ ପ୍ରଭୁଙ୍କ ସାମ୍ନାରେ ସରଳତାର ନୁହେଁ ଏବଂ ଆମମାନଙ୍କର ଶିକ୍ଷାରେ କିଛି ଭ୍ରାନ୍ତ ପ୍ରବେଶ କରିଛି, ବାଳୁଙ୍ଗା ବୁଣା ହେଇଛି ଆମର ଶିକ୍ଷାରେ, ଆମର ମଣ୍ଡଳୀ ମାନଙ୍କରେ, ବଡ ବଡ ମିଟିଂ ମାନଙ୍କରେ, କ୍ରୁସେଡ ମାନଙ୍କରେ, ସେମିନାରୀ ମାନଙ୍କରେ ଯଦି କିଛି ବାଳୁଙ୍ଗା ବୁଣା ଯାଉଛି, ତାର ଫଳ କିଛି ନାହିଁ। ଏ ପ୍ରଭୁ କଣ ବୋଲି କହିଲେ? ଉପାଡି ପକେଇବା ଏବେ ନାହିଁ, କାଳେ ଉପାଡୁ ଉପାଡୁ ଭଲ ବିହନ ମଧ୍ୟ ଉପାଡିବ। ଏଥିପାଇଁ ଏବେ ଛାଡିଦିଅ, ଫଳ ଫଳୁ, ଫଳ ଫଳିଲେ ସେପାରେଟଟା ଜଣା ପଡୁଛି, ସେପାରେଟ ହେବାଟା ଜଣା ପଡୁଛି। ଏଥିପାଇଁ ମୋର ଭାଇ ଭଉଣୀ ମାନେ, ଫଳ ଫଳିବା ପର୍ଯ୍ୟନ୍ତ ବିହନ ବାଳୁଙ୍ଗା ଭଲ ବିହନକୁ ବୁଣିବା ପାଇଁ ଦିଆଗଲା। ଆଉ ଯେତେବେଳେ ଫଳ ଫଳିଲା ଏବଂ ପାଚିବାକୁ ଆରମ୍ଭ କଲା, ତାପରେ ପାଚିଲା, ପକ୍କ ହେଇଗଲା, ଶସ୍ୟ ଅମଳର ସମୟ ହେଇଗଲା। ଘରର ମାଲିକ ଗୃହକର୍ତ୍ତା କହିଲେ, ବାବୁରେ କଣ କରିବ? ଶସ୍ୟ କଟାଳି ମାନଙ୍କୁ ଲେଖା ହେଇଛି। ଶସ୍ୟ କଟାଳି ବୋଲେ ଆପଣ ଭଲରେ ବୁଝିପାରୁଥିବେ କୋଉମାନଙ୍କୁ ଶସ୍ୟ କଟାଳି କୁହାଯାଏ। କହିଲେ ତୁମେ ଆଗ ଖରାପ ପଶୁ ଲାଗିଥିବା ସେ ବିହନ ଗୁଡାକ, ସେଇ ଗଛର ମାନେ ସେଇଗୁଡାକ ଆଗ ଉପାଡି ପକାଅ, ଭଲ ହିଂସା ଉପାଡିବ ନାହିଁ ବା ଭଲ ସେଇଗୁଡାକ ଉପାଡିବ ନାହିଁ। କିନ୍ତୁ ଆଗ କଣ କରିବ ତୁମେ? ଆଗ ଯୋଉଗୁଡାକ ଖରାପ ତସୁ ଭଳିଆ ବିହନର ଗଛ ଉଠିଛି ତାକୁ ଉପାଡି ପକେଇକି ବିଡା ବାନ୍ଧ ଲେଖା ହେଇଛି। ଯଦି ଆପଣ 13 ପର୍ବରେ ସେଟା ପଢିବେ ନା, ବିଡା ବାନ୍ଧ ଲେଖା ହେଇଛି। କିନ୍ତୁ ଉତ୍ତମ ବିହନକୁ କଣ ସେ କହିଲେ ଜାଣିଛନ୍ତି କି? ଅମାରରେ ରଖ। ଉତ୍ତମ ବିହନକୁ 13 ପର୍ବ ଯଦି ଆପଣ ଯିବେ, ମୁଁ ସେଇଠି ଟିକେ ରହିବା ପାଇଁ ଚାହୁଁଛି, କାହିଁକି ସେଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆମର ସବଜେକ୍ଟ ବୁଝିବା ପାଇଁ। ଆପଣ ଦେଖିବାକୁ ପାଇବେ 13 ପର୍ବ 29 ପଦ ଦେଖନ୍ତୁ ଆଉ 30 ପଦ। ସେ କହିଲେ, ନା, କାଳେ ତୁମ୍ଭେମାନେ ବାଳୁଙ୍ଗା ଏକାଠି କରୁ କରୁ ସେଗୁଡାକ ସାଙ୍ଗରେ ଗହମ ଉପାଡି ପକେଇବ। ଗହମ ଉପାଡି ପକେଇବ। ଶସ୍ୟ ନ କାଟିବା ଯାଏଁ ଦୁହିଁକି ଏକାଠି ବଢିବାକୁ ଛାଡି ଦିଅ। ଏକାଠି ବଢିବାକୁ ଛାଡି ଦିଅ। ଆମେ ନିଜର ମଣ୍ଡଳୀକୁ ଦେଖିବା, ଆମର ଖ୍ରୀଷ୍ଟିଆନ ସମାଜକୁ ଦେଖିବା, ଆମର ସଭା ସମିତିକୁ ଦେଖିବା, ଆମର ମିଶନ ଫିଲ୍ଡ ମାନଙ୍କୁ ଦେଖିବା। ଏକାଠି ବଢୁଛି, ଭଲ ଆଉ ଖରାପ ଛାଡି ଦିଅ। ଆଉ ଶସ୍ୟ କାଟିବା ସମୟରେ ମୁଁ କଟାଳି ମାନଙ୍କୁ କହିବି, ଯେତେବେଳେ ଶସ୍ୟ କଟା ହେବ ମୁଁ କଟାଳି ମାନଙ୍କୁ କହିବି, କଣ କହିବି? ପୋଡିବା ପାଇଁ ଆଗେ ବାଳୁଙ୍ଗା ଏକାଠି କରି ବିଡା ବାନ୍ଧ। ପୋଡିବା ପାଇଁ ଆଗେ ବାଳୁଙ୍ଗା ଏକାଠି କରି ବିଡା ବାନ୍ଧ ବୋଲେ ପୋଡିବା ପାଇଁ ସହଜ ହେବ। ମାଙ୍କର କଥା ମୋର ଭାଇ ଭଉଣୀ ମାନେ। କିନ୍ତୁ ଗହମ ମୋ ଅମାରରେ ସଂଗ୍ରହ କରି ରଖ। ସେ କହୁଛନ୍ତି ମୋର ଅମାର, ପ୍ରଭୁଙ୍କର ଗୋଟେ ଅମାର ଅଛି ଯୋଉଠି କି ଗହମ ଧାନ ରଖାଯିବ। ସେଇ କଥା ଆମେ ଭଲରେ ବୁଝିବା। ଏଥିପାଇଁ ଆଜି ବଡ ଚିନ୍ତାର ବିଷୟ। ମୁଁ ଅନୁରୋଧ କରୁଛି, ଗହମ ସମ୍ବନ୍ଧୀୟ ଶିକ୍ଷା ଏବଂ ମାଥିଉ ସୁସମାଚାର 23 ପର ସମ୍ବନ୍ଧୀୟ ଶିକ୍ଷାକୁ ଆମେ ସମସ୍ତେ ଟିକେ ବ୍ୟକ୍ତିଗତ ଭାବରେ କେବେ ଧ୍ୟାନ ଦେବା। ପ୍ରକାଶିତ ବାକ୍ୟ 27 17 ପର୍ବ ଆଜି ଆମମାନଙ୍କର ଚିନ୍ତାର ବିଷୟ। ଆଜି ଆମମାନଙ୍କର ଚିନ୍ତାର ବିଷୟ ପ୍ରକାଶିତ ବାକ୍ୟ 17 ପର୍ବ। ପ୍ରକାଶିତ ବାକ୍ୟ ଏଇଠି 18ଟା ପଦ ଆପଣ ପାଇବେ। ଏ 18ଟା ପଦରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ପାଇବେ, ଯୋଉଟା ଚିନ୍ତାର ବିଷୟ ଆଉ ବୁଝିବା ପାଇଁ ମଧ୍ୟ ଟିକେ କଷ୍ଟ। ଆମେ ଦେଖିବା ଗୋଟିଏ ପଦ ଏଠି 17 ପର୍ବ ଆରମ୍ଭରୁ ଦେଖିବା। ଯୋଉମାନେ ଅଛନ୍ତି ଜୁମ ରେ ବାକ୍ୟ ଆଡକୁ ଧ୍ୟାନ ଦଉଛନ୍ତି, ସେମାନେ ବାଇବେଲ ଖୋଲିକି ଦେଖନ୍ତୁ। ସେ ପ୍ରକାଶିତ ବାକ୍ୟ 13 ପର୍ବର ପଶୁ କିଏ? ସେଇ ପଶୁ ହଉଛି ଦାନିଏଲ ବିବରଣୀ 7 ପର୍ବର 4ଟା ପଶୁ ଯୋଉ ସମୁଦ୍ର ଭିତରୁ ବାହାରିଲେ, ସେଇ ପଶୁ ମାନଙ୍କର ସମିଶ୍ରଣରେ ପ୍ରକାଶିତ ବାକ୍ୟ 13 ପର୍ବର ପଶୁ, ଯାହାକୁ କି ସେଇ ମହା ଦିଆବଳ ସର୍ପ, ପ୍ରକାଣ୍ଡ ସର୍ପ, ପୁରାତନ ନାଗ, ଯାହାକୁ ଶୟତାନ ବୋଲି କୁହାଯାଏ, ସେ ତାକୁ କ୍ଷମତା ଦେଲେ। ଆଜି ଦେଖୁଛୁ ସେ ପଶୁଟା ତାର କଲର ଚେଞ୍ଜ ହେଇଛି, ଚିତାବାଘ ପରି ଦିଶୁଥିଲା, ଚିତାବାଘର ଚେହେରା ଯାଇନାହିଁ ତାର, କିନ୍ତୁ ସେ ଲୋହିତ ବର୍ଣ୍ଣ ହେଇଯାଇଛି, ରକ୍ତବର୍ଣ୍ଣ ହେଇଯାଇଛି ତାର ଶରୀର। ଆଉ ତାର 7ଟା ମସ୍ତକ, ସେଇଠି ମଧ୍ୟ ଆମେ ଦେଖିଲୁ 13 ପର୍ବ ପ୍ରକାଶିତ ବାକ୍ୟରେ ତାର 7ଟା ମସ୍ତକ ଆଉ ତାର 10 ଶୃଙ୍ଗ। ଏ କଥା ମଧ୍ୟ ଆମେ ପ୍ରକାଶିତ ବାକ୍ୟରେ ଦେଖିଲୁ। 10 ଶୃଙ୍ଗ କହିଲେ ଦାନିଏଲ ବିବରଣୀ 7 ପର୍ବର ଚତୁର୍ଥ ପଶୁ ଏବଂ ଅନ୍ୟ ଚିତାବାଘ ପରି, ଭାଲୁ ପରି, ସିଂହ ପରି ଏଇ ଚାରି ତିନିଟା ପଶୁ ଏବଂ ଚତୁର୍ଥ ପଶୁ 10 ଶୃଙ୍ଗ ବିଶିଷ୍ଟ ଭୟାନକ ପଶୁ। ସେଇ ଯୋଉ ପଶୁ ପ୍ରକାଶିତ ବାକ୍ୟ 13 ପର୍ବର, ଯାହାକୁ ଅଧର୍ମ ପୁରୁଷ, ବିନାଶର ସନ୍ତାନ ଏବଂ ଆଗାମୀ ଅଧିପତି, 11 ପର୍ବରେ ଆଲୋଚନା କରୁଥିଲୁ ରାଜା, ଏଇ ସମସ୍ତ ବିଷୟ ଆଲୋଚନା କରିଥିଲୁ। ତା ଉପରେ ସ୍ତ୍ରୀ ଲୋକଟା ବସି ଅଛି। ହେଲେ ଆମେ ବର୍ତ୍ତମାନ ଆଲୋଚନା କରିବା କଣ ଲେଖା ହେଇଛି ଦେଖନ୍ତୁ 4 ପଦରେ, ସ୍ତ୍ରୀ ଲୋକ ବାଇଗଣିଆ ଲୋହିତ ବର୍ଣ୍ଣ ବସ୍ତ୍ର ପରିହିତା, ବହୁତ କଷ୍ଟଲି ଲୁଗାପଟା ପିନ୍ଧିଛି, ବହୁତ ଦାମିକିଆ ବସ୍ତ୍ର, ପୁଣି ସୁବର୍ଣ୍ଣ ବହୁମୂଲ୍ୟ ମଣି ଓ ମୁକ୍ତରେ ଭୂଷିତା, ତାହାର ହସ୍ତରେ ଗୋଟେ ସୁବର୍ଣ୍ଣ ପାତ୍ର, ତାହା ଘୃଣ୍ୟ ପଦାର୍ଥ ଓ ତାହାର ବ୍ୟଭିଚାର ରୂପ ଅଶୁଚି କର୍ମରେ ପରିପୂର୍ଣ୍ଣ। ଏ ସ୍ତ୍ରୀ ଲୋକ ସପ୍ତମସ୍ତକ ବିଶିଷ୍ଟ ପଶୁ ଉପରେ ବସିଅଛି, 10 ଶୃଙ୍ଗ ବିଶିଷ୍ଟ ଆଉ 7ଟା ମୁଣ୍ଡ ବିଶିଷ୍ଟ ପଶୁ ଉପରେ ବସିଛି। ଆଉ ପଶୁଟା ରକ୍ତ ବର୍ଣ୍ଣ, ଲୋହିତ ବର୍ଣ୍ଣ। ଆଉ ସ୍ତ୍ରୀ ଲୋକ ଯୋଉଟା ବସ୍ତ୍ର ପରିଧାନ କରିଛି, ହୀରା ନୀଳା ମୋତିମାଣିକ୍ୟରେ ବିଭୂଷିତା ହେଇଛି, ତାହା ପ୍ରମାଣ କରେ ସେ ଏକ ବହୁତ ଆଭିଜାତ୍ୟ, ଧନୀ, ମାନୀ, ସମ୍ଭ୍ରାନ୍ତ ଏବଂ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ, ମର୍ଯ୍ୟାଦାରେ ରହିବା ପରିପୂର୍ଣ୍ଣ ସ୍ତ୍ରୀ ଲୋକ ହେଇଥିବ। ପୁଣି ତାର ହାତରେ ଗୋଟେ ସୁବର୍ଣ୍ଣ ପାତ୍ର। ସୁବର୍ଣ୍ଣ ଧାତୁ ମାନଙ୍କର ଶ୍ରେଷ୍ଠ, ସୁବର୍ଣ୍ଣଟା ଧାତୁ ମାନଙ୍କ ଠାରୁ ଶ୍ରେଷ୍ଠ, ସବୁ ଧାତୁ ଅପେକ୍ଷା ଯେତେ ଧାତୁ ଅଛି ଶ୍ରେଷ୍ଠ ଧାତୁ ହଉଛି ସୁବର୍ଣ୍ଣ। କିନ୍ତୁ ମଣି, ମୁକ୍ତା, ମଣି ଏଗୁଡାକ ତ ପଥର। ପ୍ରକାଶିତ ବାକ୍ୟର 12ଟା ମଣି ଆମେ ଯୋଉ ପଢୁଥିଲୁ, ସେଗୁଡାକ ତ ପଥର। ଯେପରିକି ଆପଣ ଦେଖିଲେ ହୀରକ, ହୀରା, ତାପରେ ମାଣିକ୍ୟ, ସୁଗନ୍ଧି ମଣି, ପୁଷ୍ପରାଗ ମଣି, ଗୋମେଦକ ମଣି, ବୈଦୁର୍ଯ୍ୟ ମଣି, ଲସୁଣୀୟ ମଣି, ଏଇ ଯୋଉ ମଣି ଗୁଡା ଦେଖିଲୁ, ସେଗୁଡା କହୁଛନ୍ତି ଏକ୍ସଟ୍ରା କାଇଣ୍ଡ ଅଫ ଷ୍ଟୋନ। ସେମାନେ ଧାତୁ ନୁହଁ। ମୁକ୍ତାଟା ନା ଧାତୁ ବି ନୁହେଁ କି ଷ୍ଟୋନ ବି ନୁହେଁ, ସେଇଟା ଗୋଟେ ବାଲିରୁ ତିଆରି। ସମୁଦ୍ର ଭିତରେ ଶାମୁକା ମାନଙ୍କ ପେଟରେ ତାକୁ ପାଇବା। ହେଲେ ସେ ଗୋଟେ ବାଲିଟା, ଗୋଟେ ସମୁଦ୍ର ଭିତରେ ଗୋଟେ ବାଲି ଯୋଉଟା ବଢି ବଢିକି ମୁକ୍ତା ହେଇଯାଏ। ଆଉ ସେଥିପାଇଁ ଏଇ ଯୋଉ ପଶୁକୁ ଆମେ ସ୍ତ୍ରୀ ଲୋକକୁ ଦେଖୁଛୁ, ସେ ବହୁତ ଧନୀ, ମାନୀ ଆଉ ତାର ବହୁମୂଲ୍ୟ ମଣି ମୁକ୍ତାରେ ଭୂଷିତ କହିଲେ ଆମେ ବୁଝିପାରୁଥିବା। ଏପରି ଆମେ ବୁଝିବା ପାଇଁ ମଧ୍ୟ କଷ୍ଟ ସେ କେତେ ଧନୀ ହେଇନ କି। ତା ହାତରେ ସୁବର୍ଣ୍ଣ ପାତ୍ର, ଆଉ ସେ ପାତ୍ର, ସୁବର୍ଣ୍ଣ ପାତ୍ରଟି ଭଲ ବିଷୟ ରହିବା କଥା, କିନ୍ତୁ କଣ ଲେଖା ହେଇଛି? ତାହା ଘୃଣ୍ୟ ପଦାର୍ଥ ଓ ତାହାର ବ୍ୟଭିଚାର ରୂପ ଅଶୁଚିତାରେ କର୍ମରେ ପରିପୂର୍ଣ୍ଣ। ସେ ପାତ୍ରରେ ଘୃଣ୍ୟ ପଦାର୍ଥ। ବାଇବଲରେ ଘୃଣ୍ୟ ପଦାର୍ଥ କାହାକୁ କୁହାଯାଏ? ଘୃଣ୍ୟ ପଦାର୍ଥ ପ୍ରଭୁ ଯୋଉଟା ଘୃଣା, ସେଇ ପ୍ରକାର ଘୃଣା ବିଷୟ ଏଇ ପାତ୍ରରେ ପରିପୂର୍ଣ୍ଣ। ଆପଣ ଦେଖିବେ ଗ୍ଲାସଟା ବହୁତ ସୁନ୍ଦର ଦିଶୁଥିବ, କିନ୍ତୁ ଯଦି ଆପଣ ପାଣି ପିଇଲା ବେଳକୁ ଧୂଳି ଥିବ, ତା ଭିତରେ ଥିବ, ମଇଳା ପଡିଥିବ, ମାଛି ପଡିଥିବ, ଆପଣ କେମିତି ଲାଗିବ? ଏଟା ସୁଗନ୍ଧି ତୈଳରେ ମଲା ମାଛି ପଡିଲା ଭଳି। ମୁଁ କୌଣସି ଗୋଟେ ଜାଗାକୁ ଯାଉଥିଲି, ବହୁତ ବର୍ଷ ପୂର୍ବର ଘଟଣା, ଆଉ ତରତର ହେଇକି ଗାଡିରୁ ଓହ୍ଲେଇକି ହୋଟେଲରେ ପାଣି ପିଇବା ପାଇଁ ପଶିଗଲି ଆଉ କହିଲି, "ଆଜ୍ଞା, ଟିକେ ପାଣି ଦିଅନ୍ତୁ ପିଇବା ପାଇଁ।" ଆଉ ସେ ଲୋକ ପିମ୍ପା ଭିତରେ ଗୋଟେ ବଡ ଜାର ଭିତରୁ ପାଣି ଗ୍ଲାସଟେ ପିଇବାକୁ ଦେଲା। ତରତର ହଉଥିଲି, ଗାଡି ଛାଡିବା ଉପରେ ଥିଲା। ଆଉ ପିଇଦେଲା ପରେ ଦେଖିଲି ଅଳ୍ପ ପାଣି ରହିଲା, ଭିତରେ ଦେଖିଲି ପୁରା ଧୂଳି ଭର୍ତ୍ତି ହେଇଛି। ମୋର ଅବସ୍ଥା କଣ ହେଇଥିବ ଆପଣ ଜାଣିଥିବେ। ଅପରିଷ୍କାର କାହାକୁ ମଧ୍ୟ ପସନ୍ଦ ନାହିଁ। ଘୃଣ୍ୟ ପଦାର୍ଥ ଓ ତାହା ବ୍ୟଭିଚାର ରୂପ ଅଶୁଚି କର୍ମରେ ପରିପୂର୍ଣ୍ଣ। ସେ ସ୍ତ୍ରୀ ଲୋକ ଯେହେତୁ ମହାବେଶ୍ୟା, ତା ଜୀବନରେ ଗୋଟିଏ ପୁରୁଷ ନଥିବ। ସେ ଗୋଟେ ହାରଲଟ। ତା ଜୀବନରେ ଗୋଟିଏ ପୁରୁଷ ସହିତ ତାର ସମ୍ପର୍କ ନଥିବ। ସେ ଗୋଟେ ପ୍ରଷ୍ଟିଟ୍ୟୁଟ ହେଇଥିବା ଯୋଗୁ ଅନେକ ପୁରୁଷ ମାନଙ୍କ ସହିତ ତାର ସମ୍ପର୍କ। ଏଇଟା କଣ ଗୋଟେ ଫିଜିକାଲ ଓମେନ, କିନ୍ତୁ ପ୍ରଭୁଙ୍କ ପାଖକୁ ଏପରି ମଧ୍ୟ ବାଇବେଲ ଭାଷାରେ ପାପିନୀ ସ୍ତ୍ରୀ ମାନେ ଆସିକି ପରିବର୍ତ୍ତନ ହେଇକି ପ୍ରଭୁଙ୍କର ସାଧୁ ଭକ୍ତ ହେଇଯାଇଛନ୍ତି। ଅନେକ ପରିବର୍ତ୍ତନ ହେଇଛନ୍ତି ଅନୁତାପ କରିକି। ଆମେ ଅନେକଙ୍କୁ ଜାଣିଛୁ ଭଉଣୀ ମାନଙ୍କୁ, ନୂତନ ନିୟମ ଯୁଗରେ ମାଥ୍ୟୁ, ମାର୍କ, ଲୂକ, ଯୋହନରେ ଆମେ ଦେଖିଛୁ ଅନେକ ଭଉଣୀ ମାନେ ଯୋଉମାନଙ୍କର ଜୀବନ ଭଲ ନଥିଲା, କିନ୍ତୁ ସେମାନେ ଯୀଶୁଙ୍କ ପାଖକୁ ଆସିକି ତାଙ୍କ ସ୍ପର୍ଶ ପାଇବା ପରେ ତାଙ୍କ ଜୀବନ ପବିତ୍ର ଧାର୍ମିକ ହେଇଯାଇଛି। କିନ୍ତୁ ଇଏ କେବେ ପରିବର୍ତ୍ତନ ହେଇନି ସ୍ତ୍ରୀ ଲୋକ। ତାର ବର୍ତ୍ତମାନ କର୍ମଟା ବଢି ପୂର୍ଣ୍ଣ ହେଇଯାଇଛି। ତାର ଅର୍ଥ ସେ କାମ କରି କରି ଏମିତି ମନ୍ଦ କାମ କରି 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 ପୂର୍ଣ୍ଣତା ଆଡକୁ ପଳେଇ ଯାଇଛି। It is not the starting point, is the point of ତାର କମ୍ପ୍ଲିଟ ମନ୍ଦତାରେ ପରିପୂର୍ଣ୍ଣ। All kind of filthy things, unclean things, garbage, ଏଗୁଡାକ ସୁବର୍ଣ୍ଣ ପାତ୍ର ଭିତରେ ଅଛି, ସୁନାର ପାତ୍ର ଭିତରେ। ଗୋଟେ ଅଦ୍ଭୁତ କଥା ଲେଖା ହେଇଛି। ଆଜି ଆମର ଚିନ୍ତାର ବିଷୟ ଏଇଟା ହେବ। 5 ପଦରେ, ତାହାର କପାଳରେ ଏହି ନିଗୂଢ ଭାବଯୁକ୍ତ ନାମ ଲିଖିତ ଥିଲା। ତା କପାଳରେ ଗୋଟେ ନାମ ଲିଖିତ ଥିଲା। ତା କପାଳରେ ଗୋଟେ ନାମ ଲିଖିତ ଥିଲା। ସେ ନାମଟା କଣ ଜାଣିଛନ୍ତି? ସେ ନାମଟା ହେଇଛି ମହାନଗରୀ ବାବିଲ, ଗ୍ରେଟ ସିଟି। ଭାବଯୁକ୍ତ ନାମ, ଏଇ ନିଗୂଢ ଭାବଯୁକ୍ତ ନାମ। ତାର ଅର୍ଥ ଯୋଉଟା ନାଁ ଦିଆଯାଇଛି ତାର ଅରିଜିନାଲ ଅର୍ଥ ସେଇଟା ନୁହେଁ। ନିଗୂଢ ଭାବ, a mysterious name has given to this great harlot and thus written on her forehead. But it's a mysterious name. ଭାବଯୁକ୍ତ ନାମ, ନିଗୂଢ ଭାବଯୁକ୍ତ, ଖାଲି ଭାବଯୁକ୍ତ ବି ନାହିଁ, ନିଗୂଢ ଭାବଯୁକ୍ତ। ତା ଭିତରେ ପ୍ରବେଶ କଲେ ଆମେ ଜାଣିବାକୁ ପାରିବା ସେ ସ୍ତ୍ରୀ ଲୋକଟା କିଏ। ଲିଖିତ ଥିଲା ମହାନଗରୀ ବାବିଲ, ବେଶ୍ୟାମାନଙ୍କର ଓ ପୃଥିବୀର ସମସ୍ତ ଘୃଣ୍ୟ ବିଷୟର ଜନନୀ। ଯଦି ବାଇବେଲ କହୁଛି ଏ କଥା, ତାହେଲେ ଆପଣ ମୁଁ କଣ କହିପାରିବି? ପୃଥିବୀର ସମସ୍ତ ଘୃଣ୍ୟ ବିଷୟର ମା, ଜନନୀ, ଆଉ ସେ ହଉଛନ୍ତି ବେଶ୍ୟାମାନଙ୍କର ଜନନୀ। Is the mother of all the harlots and the prostitutes, as well as ସବୁ ଘୃଣ୍ୟ ବିଷୟ, ଯେତେ filthy things ଅଛି, ଗାର୍ବେଜ ଅଛି, କାଦ ଅଛି, ଆବର୍ଜନା ଅଛି, ତାର ମାଲିକ ହଉଛି।
ଏ ପ୍ରକାର ସ୍ତ୍ରୀ ଲୋକ, ତା ନାଁ କପାଳରେ ତା ଲେଖା ହେଇଛି, ଆଉ ସେଟା ଭାବଯୁକ୍ତ ନାମ। ସେଇଟା ଭାବଯୁକ୍ତ ନାମ ବୁଝିବା ପାଇଁ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଭିତରେ ପ୍ରବେଶ କରିବାକୁ। ମୁଁ ସେଇ ସ୍ତ୍ରୀ ଲୋକକୁ ସାଧୁମାନଙ୍କର, ଯୀଶୁଙ୍କ ସାକ୍ଷୀ ମାନଙ୍କର ରକ୍ତ ପାନରେ ମତ୍ତ ଥିବାର ଦେଖିଲି। ଆହୁରି ଟିକେ ପ୍ରାଞ୍ଜଳ କରୁଥିଲେ। ସେ ସ୍ତ୍ରୀ ଲୋକ କଣ ପାନ କରୁଥିଲା? ସେଇ ସ୍ତ୍ରୀ ଲୋକ ସାଧୁମାନଙ୍କର ରକ୍ତ, ଯୀଶୁଙ୍କର ସାକ୍ଷୀ ମାନଙ୍କର। ସାକ୍ଷୀ ବୋଲେ କୋଉମାନେ? ଶିଷ୍ୟମାନେ, ଯୋଉମାନେ ଯୀଶୁଙ୍କ ପାଇଁ ପ୍ରାଣ ଦେଇଛନ୍ତି, କି ପ୍ରଭୁଙ୍କ ଲୋକମାନେ ଯୋଉମାନେ ତାଡ଼ିତ, ନିନ୍ଦିତ, ଅପମାନିତ, ହତ୍ୟା କରାଯାଇଛି। ସାକ୍ଷୀ ମାନଙ୍କର ରକ୍ତ ପାନରେ ମତ୍ତ ହୋଇଥିବାର ଦେଖିଲି। ମତ୍ତ, drunk, she was uncontrolled. ତାକୁ ଠିଆ ପାଇଁ ବଳ ନାହିଁ, ଏତେ ପିଇଛି ସିଏ। ବସିଛି ପଶୁ ଉପରେ ବୋଲି ବସିଛି, ଯଦି ଓହ୍ଲେଇ ପଡିଲା ବୋଲେ ପୁରା ପଡିଯିବ। ତ ତାର ଓହ୍ଲେଇବାରେ ମଧ୍ୟ ବେଳ ଆସୁଛି। ଆପଣ ଦେଖିଥିବେ, ଗୋଟେ ଡ୍ରାଙ୍କ ଲୋକ ଯିଏ ଅତ୍ୟଧିକ ପିଇବ, ସେ ଗୋଟେ ଠିକ ଜାଗାରେ ବସିଥିଲେ ବାଲାନ୍ସ ମେଣ୍ଟେନ କରୁଥିବ ହଲି ହଲିକି, କିନ୍ତୁ ଯଦି ଉଠିଗଲା ସେ ନିତାନ୍ତ ପଡିବ। ଏ ସ୍ତ୍ରୀ ଲୋକଟା କଣ କରିଛି? ମତ୍ତ ହେଇଯାଇଛି ପିଇ ପିଇକି। କାହାର ରକ୍ତ? ସାକ୍ଷୀ ମାନଙ୍କ ରକ୍ତ, ଯୀଶୁଙ୍କର ସାକ୍ଷୀ ମାନଙ୍କର। ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ, ଥୋମା, ବାର୍ଥଲୋମି, ଫିଲିପ, ସାଧୁ ମାନଙ୍କ ରକ୍ତ, ପୁରାତନ ନିୟମର ସାଧୁ ମାନଙ୍କର। ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ମନଃଶି ହିଜିକୀୟ ରାଜାଙ୍କର ପୁଅ କରତରେ କାଟି ପକେଇଲେ ଦିଖଣ୍ଡ କରିକି। କେତେ ଲୋକମାନେ ପୁରାତନ ନିୟମରେ ପ୍ରଭୁଙ୍କ ନାମ ନିମନ୍ତେ ଭବିଷ୍ୟତ ବକ୍ତା ମାନେ, ରାଜା ମାନେ, ଯାଜକ ମାନେ ହତ ହେଇଛନ୍ତି, ସରଳ ଲୋକମାନେ ହତ ହେଇଛନ୍ତି। ନୂତନ ନିୟମ ଯୁଗରେ ମଣ୍ଡଳୀ ଇତିହାସ ଆପଣମାନେ ଭଲରେ ଜାଣିଛନ୍ତି। ଆଦ୍ୟ ମଣ୍ଡଳୀ କିପରି ତାଡ଼ନା, 300 ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀ ତାଡ଼ନା ପ୍ରାପ୍ତ ହେଇଛି। ପ୍ରଥମ ଶତାବ୍ଦୀରୁ ଜେରୁସାଲାମରେ ମଣ୍ଡଳୀ ଆରମ୍ଭ ହେବା ପରେ ତାଡ଼ନା, ଷ୍ଟିଫାନକୁ ପ୍ରଥମେ ଗୋଟେ ଡିକନକୁ ପଥର ମାରି, ଯାହା ପାଇଁ ସ୍ୱର୍ଗ ଖୋଲିଗଲା, ସେ ଯୀଶୁଙ୍କୁ ଦେଖିଲେ। ଏ ଯୋଉ ଷ୍ଟିଫାନ, ପ୍ରଖର, ନିକନୀର, ତିମନ, ଫିଲିପ, ଏମାନେ ଯୋଉ 7 ଜଣ ଡିକନ ଥିଲେ ପ୍ରଥମ ଆଦ୍ୟ ମଣ୍ଡଳୀର 7 ଜଣ ଏଲ୍ଡର୍ସ ମାନେ, ଓ ପ୍ରେରିତ ଜୀବନ ଦେବା ପୂର୍ବରୁ ଜଣେ ଡିକନ ଜୀବନ ଦେଇଛନ୍ତି ପ୍ରଭୁଙ୍କର ମଣ୍ଡଳୀ ପାଇଁ। ଏଥିପାଇଁ ମୋର ଭାଇ ଭଉଣୀ ମାନେ, ଆଦ୍ୟରୁ ଏଇ 2000 ବର୍ଷ ମଣ୍ଡଳୀର ଯୁଗରେ, ଏଇ 2000 ବର୍ଷ ମଣ୍ଡଳୀ ଯୁଗରେ ଅନେକ ସାଧୁମାନେ, ପ୍ରଭୁଙ୍କ ଦାସ ଦାସୀ ମାନେ ରକ୍ତାକ୍ତ ହେଇଛନ୍ତି। ଲକ୍ଷ ଲକ୍ଷ ଲୋକ ପ୍ରଭୁଙ୍କ ପାଇଁ ମରିଛନ୍ତି, ଆଜି ମଧ୍ୟ ମରୁଛନ୍ତି, ଜଡି ଜେଲରେ ସଢୁଛନ୍ତି। ଏପରି ଗୋଟେ ଗୋଟେ ଦେଶ ଅଛି, ଆପଣ ଜାଣିଛନ୍ତି ସେ ଦେଶ ଗୁଡାକର ନା। ପ୍ରଭୁଙ୍କ ନିମନ୍ତେ ନିନ୍ଦା, ତାଡ଼ନା, ଅପମାନ, କଷ୍ଟ, ଏପରିକି ମୃତ୍ୟୁବରଣ କରିଛନ୍ତି। ଆଉ କି କଦର୍ଯ୍ୟ ଭାବରେ 300 ବର୍ଷ ପର୍ଯ୍ୟନ୍ତ ମୃତ୍ୟୁ ଭୋଗ କରିଛନ୍ତି। ତାପରେ ବି ହେଇଛି, ତାପରେ ବି ହେଇଛି, ଆପଣ ଜାଣିପାରିବେ ମଣ୍ଡଳୀ ଯୁଗରେ। ହେଲେ କଣ ଘଟଣା ଘଟିଛି? ସେମାନଙ୍କ ରକ୍ତ ସେ ପାନ କରୁଛି। ଆମମାନେ ବିଭିନ୍ନ ବିଷୟ ଦେଖିଛୁ, ଦେଶ ବିଦେଶରେ, ଆମମାନଙ୍କ ଦେଶରେ ମଧ୍ୟ ଅନେକ ଲୋକମାନେ ପ୍ରଭୁଙ୍କ ପାଇଁ ତାଡ଼ିତ ନିନ୍ଦିତ ହେଇଛନ୍ତି। ତାହାକୁ ଦେଖି ମୁଁ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲି। ମୁଁ ତାହାକୁ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହେଲି। ପ୍ରଭୁଙ୍କ ଦାସ କହୁଛନ୍ତି, ପ୍ରକାଶିତ ବାକ୍ୟର ଏଇ ଯୋଉ ଦର୍ଶନ ଯିଏ ଦେଖୁଥିଲେ, ପ୍ରଭୁଙ୍କର ଶିଷ୍ୟ, ପ୍ରେମ ଅତି ପ୍ରିୟ ଶିଷ୍ୟ ଯୋହନ, ସେ କହୁଛନ୍ତି ଯେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଅତ୍ୟନ୍ତ ଆଶ୍ଚର୍ଯ୍ୟ। ମୁଁ କେବେ ଭାବି ନଥିଲି ଯେ ଇଏ ସ୍ତ୍ରୀ ଲୋକ ଏମିତି ଗୋଟେ ବାହାରେ ଗୋଟେ ଅଲଗା ଦିଶୁଛି, ଆଉ ତାର ଅରିଜିନାଲ ଗୋଟେ ବିଷୟ ଅଲଗା। ବାହାରେ ତ ବହୁତ ସୁନ୍ଦର ଦିଶୁଛି। ବାଇବେଲ ଲେଖାଯାଇଛି, ଏପରି ଏକ ଜାତି ଅଛନ୍ତି ଯୋଉମାନେ ଆପଣା ଦୃଷ୍ଟିରେ ଶୁଚି ଦେଖାଯାଆନ୍ତି, କିନ୍ତୁ ସେମାନେ ଆପଣା ମଳିନତାର ଧୌତ ହେଇନାହାନ୍ତି ବୋଲି ଲେଖାଯାଇଛି। ରାଜା ସୋଲୋମନ ଆପଣ ଜ୍ଞାନରେ ଲେଖିଲେ, ଏପରି ଏକ ଜାତି ଅଛନ୍ତି ଯୋଉମାନେ କି ସେମାନେ ଲୋକଙ୍କ ଦୃଷ୍ଟିରେ ଅତି ଶୁଚି ଦେଖାଯାଆନ୍ତି, କିନ୍ତୁ ସେମାନେ ଆପଣା ମଳିନତାର ହିଁ ଧୌତ ହେଇନାହାନ୍ତି। ଏ ସ୍ତ୍ରୀ ଲୋକ ଦେଖିକି ଯୋହନ ଆଶ୍ଚର୍ଯ୍ୟ ହେଇଗଲେ। ସେଥିରେ ଦୂତ ମତେ କହିଲେ, କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହେଲ? ମୁଁ ତୁମକୁ, ଦୂତ କହୁଛନ୍ତି ତାଙ୍କୁ, ଯୋହନ ପ୍ରଭୁଙ୍କ ଦାସଙ୍କୁ ଯିଏ ପ୍ରକାଶିତ ବାକ୍ୟ ଲେଖୁଛନ୍ତି, କାହିଁକି ତମେ ଆସୁଛ? Why you are wonder? ତମେ କାହିଁକି ମାର୍ବଲ, କାହିଁକି ସରପ୍ରାଇଜ ହେଇଯାଉଛ? ଆଉ ସେ କଣ ବୋଲି କହୁଛନ୍ତି? କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହେଲ? ମୁଁ ତୁମ୍ଭକୁ ସେଇ ସ୍ତ୍ରୀ ଲୋକର ତାହାର ବାହନ ସପ୍ତମସ୍ତକ ଦଶ ଶୃଙ୍ଗ ବିଶିଷ୍ଟ ଯେଉଁ ପଶୁ, ତାହାର ନିଗୂଢ ତତ୍ତ୍ୱ ବୁଝାଇ ଦେବି। Hallelujah, praise the Lord. ଯୋହନଙ୍କୁ ଜଣେ ଏଞ୍ଜେଲ, ଜଣେ ଦୂତ ଆସି କହୁଛନ୍ତି, ପ୍ରଭୁଙ୍କ ପ୍ରିୟ ଦାସଙ୍କୁ, କାହିଁକି ଆଶ୍ଚର୍ଯ୍ୟ ହେଲ? ମୁଁ ତୁମକୁ ସେଇ ସ୍ତ୍ରୀ ଲୋକଟା କିଏ, ସେ ପଶୁଟା କିଏ, ସପ୍ତମସ୍ତକ ଦଶ ଶୃଙ୍ଗ ବିଶିଷ୍ଟ ପଶୁଟା କିଏ, ତାର ନିଗୂଢ ତତ୍ତ୍ୱ ମୁଁ ବୁଝେଇଦେବି। ସେଥିରେ ସେହି 8 ପଦ, ସେଇ ଯେଉଁ ପଶୁକୁ ତୁମେ ଦେଖିଲ, ଯୋହନଙ୍କୁ କୁହାଯାଉଛି ଏବଂ ଆପଣଙ୍କୁ ମତେ ମଧ୍ୟ କୁହାଯାଉଛି। ଆମେ ବାଇବେଲରେ ସେ ପଶୁକୁ ବର୍ତ୍ତମାନ ଦେଖିପାରୁଛୁ ପଢିବା ଦ୍ଵାରା। ସେହି ଯେଉଁ ପଶୁକୁ ତୁମେ ଦେଖିଲ ତାହା ଥିଲା, ଯୋଉ ପଶୁକୁ ତୁମେ ଦେଖିଲ ତାହା ଥିଲା, ଏବେ ନାହିଁ, ପୁଣି ତାହା ପାତାଳ କୁଣ୍ଡରୁ ଉଠି ବିନାଶ ପାଇବ। ଯୋଉ ପଶୁ ତୁମେ ଦେଖିଲ ତାହା ଦିନେ ଥିଲା, ଏବେ ନାହିଁ, ଆଉ ସେ ପାତାଳ କୁଣ୍ଡରୁ ଉଠି ବିନାଶ ପାଇବ। ତାର ଅର୍ଥ ଆମେ 13 ପର୍ବର ପଶୁ ବିଷୟରେ ମଧ୍ୟ ଶୁଣିଛୁ, ତାର ମୃତ୍ୟୁଜନକ କ୍ଷତ ସୁସ୍ଥ ହେବ। ଇଏ ପାତାଳ କୁଣ୍ଡରୁ ଉଠିବ ବୋଲିବାର ଅର୍ଥ ହଉଛି ସେ ରିଜରେକ୍ଟ ହେବ, ହୁଏତ ଫେକ୍ ରିଜରେକ୍ସନ ହେଇପାରେ। ଏଇ ପଶୁଟା ଗୋଟେ କୃତ୍ରିମ ପୁନରୁତ୍ଥାନ କରିପାରେ। ତା ବିଷୟରେ ବାଇବେଲ ପଣ୍ଡିତ ମାନଙ୍କର ବିଭିନ୍ନ ମତ ରହିଛି, ବିଭିନ୍ନ ମତ ରହିଛି। ସେ ବ୍ୟକ୍ତି ବା ସେ ପଶୁ, ସେ ତ ଜଣେ ବ୍ୟକ୍ତି ନା, ନହେଲେ ସେ ଭଣ୍ଡ ଖ୍ରୀଷ୍ଟ ହେଇପାରିବ କି? ସେ ତ ଡୁପ୍ଲିକେଟ, ଖ୍ରୀଷ୍ଟଙ୍କର ଡୁପ୍ଲିକେଟ ନା। ସେ ପାତାଳ କୁଣ୍ଡରୁ ଉଠି କଣ ହେବ? ବିନାଶ ପାଇବ। ଆଚ୍ଛା ଦେଖନ୍ତୁ, ସେଥିରେ ପୃଥିବୀ ନିବାସୀ ଯେତେ ଲୋକଙ୍କର ନାମ ଜଗତର ପତନାବଧି ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ। ପତନାବଧି, before the foundation of the earth, before the foundation of the earth, ଜୀବନ ପୁସ୍ତକରେ ନାମ ଲେଖା ହେଇଛି। ଏବେ ଆପଣ ମୁଁ ପ୍ରଶ୍ନ କରିବା, ହେଲେ ଆଗରୁ ଲେଖା ହେଇଛି ବୋଲେ ଆଜି ଆମେ କଣ କରିବା? କାହିଁକି ପ୍ରଭୁ ତାଙ୍କର ପୂର୍ବ ଜ୍ଞାନ ପରଜ୍ଞାନ ଦ୍ଵାରା ସର୍ବଜ୍ଞାନୀ, ସେ ସର୍ବନ୍ତର୍ଯ୍ୟାମୀ, ଜାଣିଛନ୍ତି କେତେ ଲୋକ ଯୀଶୁକୁ ଗ୍ରହଣ କରିବେ, କେତେ ଲୋକମାନେ ପ୍ରଭୁଙ୍କୁ ଅଗ୍ରାହ୍ୟ କରିବେ, ସେ ଅନାଦି ଅନନ୍ତ ଜାଣିଛନ୍ତି ଏବଂ ତାଙ୍କ ବହିରେ ଆଗରୁ ଲେଖା ହେଇଛି। ଆପଣ ଆଉ ମୁଁ ଏଠି ଖାଲିରେ ବସିନା, ଆମର ନାମ ଜୀବନ ପୁସ୍ତକରେ ଲେଖା ହେଇଛି। ଆମେ ଖାଲିରେ ଯୀଶୁଙ୍କୁ ପ୍ରଭୁରେ କହୁ, ଆମେ ତାଙ୍କୁ ତ୍ରାଣକର୍ତ୍ତା, ହୃଦୟରେ ତ୍ରାଣକର୍ତ୍ତା ଗ୍ରହଣ କରିଛୁ। ଆଉ ଜଗତର ପତନାବଧି ପୂର୍ବେ ପ୍ରଭୁ ଆମକୁ ଜାଣିଛନ୍ତି। ମୁଁ ସେଇ ଟପିକ ଉପରକୁ ଯାଉନାହିଁ, କାହିଁକି ସେଟା ଗୋଟେ ଥିଓଲୋଜିକାଲ ଆର୍ଗୁମେଣ୍ଟ ଆଡକୁ ପଳେଇବ। କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାରିବା, ଯୋଉମାନଙ୍କ ନାମ ଜୀବନ ପୁସ୍ତକରେ ଲେଖାଯାଇ ନାହିଁ, ସେମାନେ ଯେତେବେଳେ ପଶୁକୁ ଦେଖିବେ, ସେମାନେ ଦେଖିବେ ତାହା ଥିଲା, ଏବେ ନାହିଁ, ପରେ ଆସିବ, ସେତେବେଳେ ସେମାନେ ଆଶ୍ଚର୍ଯ୍ୟନ୍ୱିତ ହେବେ। ଯୋଉମାନଙ୍କ ନାମ ଜୀବନ ପୁସ୍ତକରେ ଲେଖାଯାଏ ନାହିଁ, ସେ ପଶୁ ଦିନେ ଥିଲା, ଏବେ ନାହିଁ, ସେ ପଶୁ ଦିନେ ଥିଲା, ଏବେ ନାହିଁ, ପରେ ଆସିବ। ଥିଲା ଅତୀତରେ, ଯୋହନଙ୍କ ସମୟରେ ନଥିଲା, ପରେ ଆସିବ, ଏବେ ଆସିନାହିଁ। ଆଗାମୀ ଅଧିପତି ବୋଲି ଆମେ ଆଲୋଚନା କରୁଛୁ, ଆଗାମୀ ଅଧିପତି ବୋଲି ଆଲୋଚନା କରୁଛୁ। ସେ ପଶୁ ଦିନେ ଥିଲା, ଯୋହନଙ୍କ ପୂର୍ବ ଘଟଣା, ଏବେ ନାହିଁ, ଯୋହନଙ୍କ ସମୟରେ ନଥିଲା, ପରେ ଆସିବ। ସେ ଯେତେବେଳେ ଆସିବ କେହି ଜାଣିନଥିବେ, ପ୍ରକାଶିତ ହେବ ଏବଂ କଣ ହେବ ସେତେବେଳେ ସେମାନେ, କୋଉମାନେ? ଆମେ ନାହିଁ, ଆପଣ ମୁଁ ନୁହେଁ, କି ଯେତେ ଲୋକଙ୍କ ନାମ ଜୀବନ ପୁସ୍ତକରେ ଲେଖା ହେଇଛି ସେଇ ଲୋକଙ୍କ ପାଇଁ ଲେଖା ହେଇନାହିଁ। ଯୋଉମାନଙ୍କ ନାମ ଜୀବନ ପୁସ୍ତକରେ ଲେଖା ହୋଇନାହିଁ ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହେବେ। ଆରେ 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 ଆରେ, ଇଏ ତ ନଥିଲା, ଆସିଲା କେମିତି? ସେ ପରେ ପାତାଳ କୁଣ୍ଡରୁ ଉଠିବ, ତାର ପରେ ମୃତ୍ୟୁଜନକ କ୍ଷତ ସୁସ୍ଥ ହେବ, ଗୋଟେ ଫେକ୍ ରିଜରେକ୍ସନ ହେବ। ଆଉ ସେଥିପାଇଁ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ। ଏବେ ଦେଖନ୍ତୁ 9 ପଦକ ଆସନ୍ତୁ ଶୀଘ୍ର। ଏଇ ସ୍ଥଳରେ ବୁଦ୍ଧି ବିଶିଷ୍ଟ ମନ ଆବଶ୍ୟକ। ଏଇ ସ୍ଥଳରେ ବୁଦ୍ଧି ବିଶିଷ୍ଟ ମନ ଆବଶ୍ୟକ। ଆମେ ଯେତେ ଜଣ ଜୁମ ରେ ଲିଙ୍କ ଅଛୁ ଆଜି, ପ୍ରଭୁଙ୍କ ଦାସ ମାନେ ଆଉ ବିଶ୍ୱାସୀ ଭାଇ ଭଉଣୀ ମାନେ, ଆଜି ଆମମାନଙ୍କୁ ବୁଦ୍ଧି ବିଶିଷ୍ଟ ମନ ଆବଶ୍ୟକ। ଆମେ ସେଥିପାଇଁ ପ୍ରାର୍ଥନା କରୁ, ପ୍ରଭୁ ମତେ ବୁଦ୍ଧି ବିଶିଷ୍ଟ ମନ ଦିଅ, ଜ୍ଞାନ ବିଶିଷ୍ଟ ହୃଦୟ ଦିଅ, ଯେମିତି ଗୋଟେ ବିଷୟ ମୁଁ ବୁଝିପାରେ। ପବିତ୍ର ଆତ୍ମା ପୁରା ମନେ ପକାନ୍ତି, ସେ ତୁମକୁ ସ୍ମରଣ କରାଇବେ ବୋଲି ପ୍ରଭୁ କହିଛନ୍ତି। ସେ ତୁମକୁ ସ୍ମରଣ କରାଇବେ। ମୁଁ ତୁମକୁ ଯୋଉ ଯୋଉ କଥା କହିଛି ସେ ତୁମକୁ ସ୍ମରଣ କରାଇବେ। ଆଉ ଅଭିଷେକ ହିଁ ତୁମକୁ ଶିକ୍ଷା ଦେବ, ଅଭିଷେକ ତୁମକୁ ଶିକ୍ଷା ଦେବ।
ତୁମ ଉପରେ ଯୋଉ ଅଭିଷେକ ରହିଛି ପବିତ୍ର ଆତ୍ମାଙ୍କର, ସେ ପବିତ୍ରତମ ବ୍ୟକ୍ତିଙ୍କର ସେ ଅଭିଷେକ ତୁମକୁ ଶିକ୍ଷା ଦେବ। ଆଉ ଏଥିପାଇଁ ବୁଦ୍ଧି ବିଶିଷ୍ଟ ମନ ଆବଶ୍ୟକ। କଣ ଆବଶ୍ୟକ? ସେଇ ସପ୍ତ ମସ୍ତକ ସପ୍ତ ପର୍ବତକୁ ବୁଝାଏ। ଏ ସାତଟା ପଶୁର ସାତଟା ମୁଣ୍ଡ ସାତଟା ପର୍ବତକୁ ବୁଝାଏ। ତାପରେ କମା, କେବଳ ପର୍ବତକୁ ବୁଝାଏ ନାହିଁ, ସେଇ ସପ୍ତ ପର୍ବତ ଉପରେ ସ୍ତ୍ରୀ ଲୋକ ଉପବିଷ୍ଟ। ସେ ସପ୍ତ ପର୍ବତ ଉପରେ ସ୍ତ୍ରୀ ଲୋକଟା ବସିଛି। ହେଲେ କେତେ ବଡ ସ୍ତ୍ରୀ ଲୋକ ହେଇଥିବ, ସାତଟା ପାହାଡ ଉପରେ ବସିଛି? ଏଥିପାଇଁ ପ୍ରକାଶିତ ବାକ୍ୟ 12 ପର୍ବର ସୂର୍ଯ୍ୟ ପରିହିତା ନାରୀ, ଦ୍ୱାଦଶ ନକ୍ଷତ୍ର ଖଚିତା, ଚନ୍ଦ୍ର ଉପରେ ଠିଆ ହେଇଛି, ଗର୍ଭ ଧାରଣ କରିଛି। ହୁଏତ ଆସନ୍ତା ଥର ଆମେ ସେଇ ସୂର୍ଯ୍ୟ ପରିହିତା ନାରୀ ବିଷୟରେ ଆଲୋଚନା କରିବା, ଯଦି ପ୍ରଭୁ ଆମକୁ ସୁଯୋଗ ଦେବେ। ସେଇ ଯିଏ ସୂର୍ଯ୍ୟ ପିନ୍ଧିଛି, ସେ କଣ ଗୋଟେ ଅରିଜିନାଲ ସ୍ତ୍ରୀ ଲୋକ ହେଇଥିବ, ଫିଜିକାଲ ବଡିରେ ଥିବ? ଯିଏ ଚନ୍ଦ୍ର ଉପରେ ଠିଆ ହେଇଛି, ଅଗ୍ନିର ସୂର୍ଯ୍ୟ ପରିଧାନ କରିଛି ଏବଂ ଦ୍ୱାଦଶ ନକ୍ଷତ୍ର ଖଚିତା, ପ୍ରକାଶିତ ବାକ୍ୟ 12 ପର୍ବର ସ୍ତ୍ରୀ ଲୋକ। ହେଲେ ଏଇ ସ୍ତ୍ରୀ ଲୋକ ସାତଟା ପର୍ବତରେ ବସିଛି, ଇଏ କଣ ପ୍ରକୃତରେ ସ୍ତ୍ରୀ ଲୋକ? ଏଇ ସପ୍ତ ପର୍ବତ ଉପରେ ସ୍ତ୍ରୀ ଲୋକ ଉପବିଷ୍ଟ, ସେ ସପ୍ତ ମସ୍ତକ ମଧ୍ୟ ସପ୍ତ ରାଜାଙ୍କୁ ବୁଝାଏ। ଏଇଠି ମୁଁ ଆପଣଙ୍କୁ ଛାଡି ଦେଉଛି। ସେ ସ୍ତ୍ରୀ ଲୋକ ଯୋଉ ପଶୁ ଉପରେ ବସିଛି, ସାତଟା ମସ୍ତକ, ସାତଟା ପର୍ବତ। କୋଉଠି ସାତଟା ପର୍ବତ ଅଛି? ସେମାନଙ୍କ ମଧ୍ୟରୁ 5 ଜଣ ପତିତ ହୋଇଅଛନ୍ତି। ଯୋହନଙ୍କ ସମୟରେ ସାତ ରାଜାଙ୍କ ଭିତରୁ 5ଟା ରାଜା ପତିତ ହେଇଥିଲେ ବା ତାଙ୍କର ସାମ୍ରାଜ୍ୟ ନଥିଲା। ଜଣେ ବର୍ତ୍ତମାନ ଅଛି। ଯୋହନଙ୍କ ସମୟରେ ଜଣେ ରାଜା ଥିଲେ, ଆଉ ଜଣେ ଏ ପର୍ଯ୍ୟନ୍ତ ଆସିନାହିଁ, ଯାହା ବିଷୟରେ ଆମେ କଥାବାର୍ତ୍ତା କରୁଛୁ। ଜଣେ ଏ ପର୍ଯ୍ୟନ୍ତ ଆସିନାହିଁ। ସେ ଆସିଲେ ଅଳ୍ପ କାଳ ମାତ୍ର ରହିବ। ସେ ଆସିଲେ ଅଳ୍ପ କାଳ ମାତ୍ର ରହିବ ବୋଲି ପ୍ରଭୁଙ୍କ ବାକ୍ୟ ପ୍ରକାଶ କରେ।